ନମସ୍ତେ, କେମିତି ଅଛ ସମସ୍ତେ? ଆପଣଙ୍କୁ ସ୍ୱାଗତ ଆମର ଇଟିଂ ଶୋରେ। ତ ଆଜି ଆମେ ଆଉ ଗୋଟେ ଚ୍ୟାଲେଞ୍ଜରେ ଆସିଯାଇଛୁ। ଦେଖନ୍ତୁ, ଆମ ପାଖରେ ଅଛି ଇଟିଲି ଆଉ ଇଏ ହେଉଛି ଘୁଗୁନି। ତ ୟାକୁ ସବୁ ଚ୍ୟାଲେଞ୍ଜ କରିବା, ଦେଖିବା ଏ ଚ୍ୟାଲେଞ୍ଜରେ କିଏ ଜିତୁଛି, କିଏ ହାରୁଛି। ଯିଏ ହାରିଯିବ ତା ପାଇଁ ପନିସମେଣ୍ଟ ଲାଷ୍ଟକୁ ଅଛି, ଭିଡ଼ିଓ ଲାଷ୍ଟକୁ। ତ ଫାଷ୍ଟରୁ ଲାଷ୍ଟ ଯାଏଁ ଏନ୍ଜୟ କରନ୍ତୁ, ତାପରେ କମେଣ୍ଟ କରି ଜଣାନ୍ତୁ କେମିତି ଲାଗିଲା ଆମ ଭିଡ଼ିଓ। ତ ଚାଲନ୍ତୁ, ଡେରି ନକରି ଫଟାଫଟ ଭିଡ଼ିଓକୁ ଷ୍ଟାର୍ଟ କରିଦେବା। ତ ଷ୍ଟାର୍ଟ କରିବା। 3, 2, 1, start. Idli ପୁରା ପଥର ହେଇଯାଇଛି। ମ୍ୟାଡ଼ାମ ବହୁତ ଜଲ୍ଦି ଭୋକ ଲାଗୁଛି, ସେଥିପାଇଁ ଫଟାଫଟ ଖାଇ ଯାଉଛନ୍ତି। ଚୁପେ ହଉନି, ଦାନ୍ତଟା ବଥା କରିଦେଲାଣି। ଝାଳ ଫାଳ ବାହାର କଲାଣି। ତ ଫ୍ରେଣ୍ଡସ୍, ଆମର ଇଟିଲି ଚ୍ୟାଲେଞ୍ଜ ସରିଯାଇଛି। ତ ମୁଁ ହାରିଯାଇଛି। ଆମ ମଝିରେ ଭିଡ଼ିଓ ଟିକେ କଟ୍ ହେଇଯାଇଛି, କାହିଁକି ନା କିଛି ପ୍ରୋବ୍ଲେମ୍ ଟିକେ ହେଇଗଲା, ତ ବାକି ଭିଡ଼ିଓ ସୁଟ୍ ହେଇନି, ତ ସେଥିପାଇଁ ଆମେ କ୍ଷମା ଚାହୁଁଛୁ। ଆଉ କିନ୍ତୁ ଚ୍ୟାଲେଞ୍ଜରେ କିନ୍ତୁ ମୁଁ ହାରିଯାଇଛି। ତ ଭିଡ଼ିଓ ଦେଖିପାରୁଛନ୍ତି, ମୋର ତିନିଟା ଇଟିଲି ରହିଯାଇଛି, ମ୍ୟାଡ଼ାମଙ୍କର, ନା ସରି, ମୋର ଚାରିଟା ରହିଯାଇଛି, ମ୍ୟାଡ଼ାମଙ୍କର ତିନିଟା ରହିଥିଲା। କିନ୍ତୁ ସେ ଫଟାଫଟ ଖାଇଯାଇନି, ମୁଁ ଭାବି ତାଙ୍କୁ ଭୋକ ଲାଗିଥିଲା ବୋଧେ। ଆଉ କିନ୍ତୁ ମୋର ତିନିଟା ଚାରିଟା ଇଟିଲି ରହିଥିଲା, ତ ସେଥିପାଇଁ ମୁଁ ହାରିଯାଇଛି, ମ୍ୟାଡ଼ାମ ଜିତି ଯାଇଛନ୍ତି। କିନ୍ତୁ ସେ ମୋ ପାଇଁ କ'ଣ ପନିସମେଣ୍ଟ ଆଣିଛନ୍ତି ମୁଁ ଜାଣିନି, କିନ୍ତୁ ସେ ପନିସମେଣ୍ଟ ଯାହା ଦେବେ ମୁଁ ତାକୁ ଏକ୍ସପେକ୍ଟ କରିବି। ଆଉ ତ ମ୍ୟାଡ଼ାମ ପନିସମେଣ୍ଟ କ'ଣ ଆଣିଛନ୍ତି ମୋତେ ଦିଅନ୍ତୁ। ଏ କ'ଣ ଲୁଣ ହଳଦୀ କାଲେ ପାଣି କାଲେଣି। ଏଇ ଲୁଣ ହଳଦୀ ପାଣି ମୋତେ ଦେବେ ପିଇବା ପାଇଁ। କରୋନା ବୋଧେ ଛାଡ଼ିକି ଚାଲିଯିବ। ଆଉ ତ ଆପଣମାନେ ଯଦି ଇଏ କ'ଣ କରୋନା ଛଡ଼ିବା ପାଇଁ ନା ପନିଶମେଣ୍ଟ ନା କ'ଣ, ମୁଁ କିଛି ବୁଝିପାରୁନି। ମ୍ୟାଡ଼ାମ ଲୁଣ ହଳଦୀ ଜୁସ୍ ବନେଇଲେଣି, ଦେବେ ମୋତେ ଆଉ।
ଆମ୍ବ ଜୁସ୍।
ଇସ୍, ପୁରା ରସନା ରଙ୍ଗ ଦେଖାଯାଉଛି। ତ ଦେଖିବା ଏ ପନିଶମେଣ୍ଟଟା କେମିତି ଲାଗୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ଲୁଣ ହଳଦୀ ପାଣି କେବେ ଚ୍ୟାଲେଞ୍ଜରେ ପିଇଛନ୍ତି? ପନିଶମେଣ୍ଟ ନେଇଛନ୍ତି? ତ ଦେଖିବା କେମିତି ଲାଗୁଛି। ବାବାରେ! ସରିଯାଇଛି। ତ ସାଙ୍ଗମାନେ, ଆମ ଭିଡ଼ିଓ କେମିତି ଲାଗୁଛି ଆମକୁ କମେଣ୍ଟ କରି ଜଣାନ୍ତୁ। ଇଏ ପନିଶମେଣ୍ଟ ଥିଲା କିଛି ଲୁଣ ହଳଦୀ ପାଣି ପନିଶମେଣ୍ଟ। ତ ଚାଲନ୍ତୁ, ଆଜି ପାଇଁ ଭିଡ଼ିଓ ଏତିକି, ବିଦାୟ ନେଉଛୁ। ନମସ୍ତେ, ଜୟ ଜଗନ୍ନାଥ, ବାଏ ବାଏ।